ଦେଖନ୍ତୁ ଏଇଭଳିଆ ରାସ୍ତା। ଆଉ ଏଇ ଗାଁକୁ ଆମ୍ବୁଲାନ୍ସ କିଭଳିଆ ଅସୁବିଧାରେ ଅଛୁ ଆମେ। ରାସ୍ତା ପୁରା ଯାଇଛି। ସରକାରଙ୍କୁ କହିଲେ ବି ଆମ କଥା କେହି ଶୁଣୁନାହାନ୍ତି, ଆଉ ପ୍ରଶାସନ ବି ଶୁଣୁନି। ଆଉ ଦେଖନ୍ତୁ ଏଇଭଳିଆ ରାସ୍ତା, ଆମ୍ବୁଲାନ୍ସ ମାନେ ଯିବାକୁ ବି ମାନେ ଅକ୍ଷମ ଯେଉଁଭଳିଆ ରାସ୍ତା।
ଇଆଡ଼େ ରାସ୍ତା
ଦେଖନ୍ତୁ
ଏଠିକି ରଖ।
ଏଇଭଳିଆ ରାସ୍ତା ବର୍ତ୍ତମାନ। ଏଥିରେ ଆମ୍ବୁଲାନ୍ସ ନା କ'ଣ ଯିବ? ଏଠି ବାସନ୍ଦା ଅଛନ୍ତି 50ରୁ 60 ଘର। ବର୍ଷା ଦିନେ ଭାରି ଅସୁବିଧା, ଆଉ ଅସୁବିଧାରେ ଭାରି ଚଳୁଛନ୍ତି। ଆଉ ଦେଖନ୍ତୁ,
ସେତିକି କ୍ଲିକ୍ କରିବି, ସେତିକି ରଖିଦେ, ରଖିଦେ, ଆଉ ଥରେ କରିବି।
ଆଉ ବର୍ତ୍ତମାନ ଏଇଭଳିଆ ପରିଚ୍ଛନ୍ନ।
ତୁ ଏଇଟା କରିକି ଛାଡ଼ିଦେ, ମୁଁ କହିଦେ ଏଇଟା ମୁଁ ଆଉ
ଆଉ ନଦୀରେ ଦେଖନ୍ତୁ ପାଣି, ବାଟ ଏଇଭଳିଆ ଅବସ୍ଥା। ଆଉ ଆମ୍ବୁଲାନ୍ସ କ'ଣ ମାନେ କିଏ ମଲେ ବି ଆମେ କୁଆଡ଼େ ଯାଇପାରିବୁନି। ଦେଖନ୍ତୁ ନଦୀରେ ନଦୀଏ ପାଣି। ଆଉ ସରକାରକୁ କହି କହିକି ବି ସରକାର ଆମ କଥା ଶୁଣୁନି। ଆଉ ଇଲେକ୍ସନ୍ ଟାଇମ୍ରେ ଆସିଲେ ସମସ୍ତେ କହୁଛନ୍ତି ହଁ ଆମେ କରିଦେବୁ, ଜିତି ସାରିଲା ପରେ ଆଉ କେହି କାହାର ନୁହଁ, ସଇଲା ଶୋଇଲା ପରେ ଭାଗ ନାହିଁ, ଜିତିଲା ପରେ ଆଉ କେହି କାହାକୁ କରିବାର ନାହିଁ। ଏ ଦେଖନ୍ତୁ ରାସ୍ତା, ଏଇଭଳିଆ ରାସ୍ତା ବର୍ତ୍ତମାନ, ନଦୀରେ ନଦୀଏ ପାଣି। ଆଉ ଆମ୍ବୁଲାନ୍ସ କ'ଣ ଯେଉଁ ବାଟେ ଆସିଲେ ହଇରାଣ। ଭାଇ, ଏ ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଲୁଣିସରା ଗ୍ରାମଠୁ 1.5 କିଲୋମିଟର ଅଛି ବାଲିସାହି ଗାଁ। ବର୍ତ୍ତମାନ ଆମ୍ବୁଲାନ୍ସ ଯାଇପାରୁନି। ଆଉ ଗୋଟେ ରୋଗୀ ଆମର ଅଛନ୍ତି, ସେ ରୋଗୀକି ଆଉ ଜଣେ ଗାଡ଼ି ଆସିକି ଡକେଇକି ନେଲେଣି।
ନୂଆଗାଁ ବ୍ଲକ ଲୁଣୁସାହି, ଲୁଣିସରା, ବାଲିସାହି।
ଡ୍ରାଇଭର ଭାଇ କୁଆଡ଼େ ଗଲା?
ତାଙ୍କ ଗାଡ଼ି ପାଖରେ ଠିଆ କରେଇବ।
ଭାଇ ଟିକେ ଆସ। ଭାଇ, ଗାଡ଼ି କ'ଣ ଯାଇପାରିଲାନି?
ଗାଡ଼ି ରାସ୍ତା ଟିକେ ଆଗକୁ ଗଲେ ଦେଖିବେ କେମିତି ହେଇଛି ରାସ୍ତା। ରାସ୍ତାରେ ଗାଡ଼ି ଯାଇପାରିବନି।
ଆଉ ବର୍ତ୍ତମାନ ଗାଡ଼ି ଏଠି କ'ଣ ତମର ରହିଲା ଭାଇ?
ଗାଡ଼ି ବର୍ତ୍ତମାନ ଡ୍ରାଇଭିଂ ସାର୍ଟ ଭାଙ୍ଗି ଯାଇଛି ଗାଡ଼ି ଦବିକି।
ଆଚ୍ଛା, ଆଉ ରୋଗୀ କେମିତି ଗଲେ ଭାଇ?
ରୋଗୀ ଆଉ ଗୋଟେ ଗାଡ଼ି ରଖିକି ବାଟକୁ ନେଲୁ।
ଆଚ୍ଛା ଭାଇ, ଏଇ ଗାଁକୁ ତ ଅସୁବିଧା ବହୁତ।
ବାଟକୁ
ଆଉ କ'ଣ ଜଣେଇବେ ଟିକେ ମତାମତ, ଗାଡ଼ି କେମିତି କ'ଣ କରିବେ ଆଉ କାମ କେମିତି ଡକେଇବେ କାହାକୁ?
ଗାଡ଼ି ବର୍ତ୍ତମାନ ଆସୁଛନ୍ତି ଆମର ଏମି ଆସୁଛନ୍ତି, ଗାଡ଼ି କାମ କରିକି ନିଆହବ ଗାଡ଼ି। ଆଉ
ହଉ, ଠିକ୍ ଅଛି।
ଗାଡ଼ି ଯାଉନି, ଗାଡ଼ି କହିଲେ ଆସିବେ ବୋଲି ରାସ୍ତାକୁ, ଏ ଗାଡ଼ିରେ ଆସିବ ଆମକୁ କହିଲେ, ଆଉ କ'ଣ।
ହଁ, ହଉ ସନ୍ଧ୍ୟା ଆସେ। ଦେଖନ୍ତୁ ଏଇଭଳିଆ ରାସ୍ତା ବର୍ତ୍ତମାନ। ଆଉ ଲୁଣିସରାଠୁ ଆମର 1.5 କିଲୋମିଟର ଅଛି। ପରିଚୟ ଦେବେ।
ମୋ ନାଁ ସୂର୍ଯ୍ୟମଣି ସେଠୀ, ଆମ ଘର ଲୁଣିସରା ବାଲିସାହି, ଆଉ ଆମ ପଞ୍ଚାୟତ ସୋରଡ଼ା, ନୂଆଗାଁ ବ୍ଲକ, ଜିଲ୍ଲା ନୟାଗଡ଼।
ଇଏ ଗାଡ଼ି କାହିଁକି ଆପଣଙ୍କ ଗାଁକୁ ଆସିପାରିଲାନି, ଆମ୍ବୁଲାନ୍ସ ଗାଡ଼ି?
ଆମ୍ବୁଲାନ୍ସ ସହଜେ ଆମ ଗାଁକୁ ରାସ୍ତା ନାହିଁ, କାରଣ ଲୁଣିସରା NH ଠାରୁ ବାଲିସାହି ଗୋଟେ ପଡ଼ା ଗାଁ। ବାଟରେ ଏପଟେ ପଶ୍ଚିମ ପଟେ ଆମର ବେଲପା ନାଳ, ପୂର୍ବ ପଟେ ରିଜର୍ଭ ଫରେଷ୍ଟ ହାତୀମୁଣ୍ଡା ଜଙ୍ଗଲ, ଆଉ ସେପଟେ ମଧ୍ୟ ଆଛପଡ଼ା ଠାରୁ ଏପଟେ 2 କିଲୋମିଟର, ଏପଟେ 1.5 କିଲୋମିଟର। ତେଣୁ ଯେହେତୁ ଗାଁକୁ ରାସ୍ତା ନାହିଁ, ଆମ୍ବୁଲାନ୍ସ ବର୍ଷା ଦିନେ ଆସିବ କେମିତି?
ଆଉ ରୋଗୀ କେମିତି କ'ଣ ନେଲେ? ସେ ଆମ୍ବୁଲାନ୍ସ ଖରାପ ହେଇଗଲା।
ରୋଗୀ ତ ଗୋଟେ ଅନ୍ୟ ଗୋଟେ ଆମ୍ବୁଲାନ୍ସ ବାଲା ଆସିଲେ, ଯେହେତୁ ଗାଡ଼ି ରାସ୍ତାରେ ଅସୁବିଧା ହେଲା ଆଉ କାଦୁଅରେ ଆସିପାରିଲାନି, ଗାଡ଼ିର କ'ଣ ଯାନ୍ତ୍ରିକ ତ୍ରୁଟି ହେଲା, ଯାହାଫଳରେ ଗାଡ଼ି ଯାଇପାରିଲାନି। ତେଣୁ ସେ ଆମ୍ବୁଲାନ୍ସ ବାଲା ଅନ୍ୟ ଗୋଟେ ଗାଡ଼ିକି ଡାକିକି ରୋଗୀକି ଅନ୍ୟତ୍ର ଜାଗାକୁ ଟ୍ରାନ୍ସଫର୍ କଲେ।
ରୋଗୀର ନାଁ କ'ଣ କହିପାରିବେ?
ରୋଗୀ ନାଁ ହେଉଛି ବୁଲି ନାୟକ। ସେ ଆମ ଏଇ ବାଲିସାହି ପ୍ରାଥମିକ ବିଦ୍ୟାଳୟର ଜଣେ ରୋଷେଇଆ ମା। ତେଣୁ ସେ ତାଙ୍କୁ ସାପ କାମୁଡ଼ିଛି କି କ'ଣ ହେଇଛି କେଜାଣି, ମୁଁ ଅବଶ୍ୟ ଭଲ ଭାବେ ଜାଣିନି। ଆଉ ବିଶେଷ ଶୁଣିବାକୁ ପାଇଲି ଯେ ସେ ଏମିତି ଏଭଳିଆ ଅବସ୍ଥାରେ ସେ ବର୍ତ୍ତମାନ ମେଡ଼ିକାଲକୁ ଯାଇଛନ୍ତି।
ଆପଣଙ୍କ ଗାଁ କେତେ ଘର ଅଛନ୍ତି ବାସିନ୍ଦା ଆଉ କେତେ ଘର ଅଛନ୍ତି କହିପାରିବେ?
ଆମର 40-50 ଘର ବାସିନ୍ଦା। ଆଉ ଯେହେତୁ ଗୋଟେ ୱାର୍ଡ଼ ନୁହଁ କି ଏପଟେ ରାସ୍ତାର ଅସୁବିଧା, ତେଣୁ ସେଥିପାଇଁ ଏଇ ଗାଁକୁ ରାସ୍ତା ଆଜି ପର୍ଯ୍ୟନ୍ତ ହେଇପାରୁନି ଦୀର୍ଘ ଦିନ ହେଲା। ଆଉ ଏଥିପାଇଁ ଆମେ ସ୍ଥାନୀୟ ହିସାବରେ ସରପଞ୍ଚ, ଆମର ବ୍ଲକ ପ୍ରଶାସନିକ BDO ଆଉ ଜିଲ୍ଲା ପ୍ରଶାସନ ଜିଲ୍ଲାପାଳକୁ ଆମେ ଲିଖିତ ଭାବେ ଜଣେଇଛୁ ଏବଂ କେତେକ ଥର ମିଡ଼ିଆ ଭାଇମାନେ, ଆପଣଙ୍କ ମିଡ଼ିଆ ଭାଇମାନେ ଆସିଛନ୍ତି, ଏମିତି ବାଇଟ୍ ନେଇଛନ୍ତି। ଆଉ ଯାହାଫଳରେ କି ଆଜି ପର୍ଯ୍ୟନ୍ତ ରାସ୍ତାଟି ହେଇପାରୁନି।
ଆଉ ସ୍କୁଲ ପିଲା କେମିତି ପାଠ ଯିବା ଯାତାୟାତ କରୁଛନ୍ତି?
ସ୍କୁଲ ପିଲାମାନେ ଯିବା ପାଇଁ ବର୍ଷା ଦିନେ 4 ମାସ ବନ୍ଦ। ଆଉ ବଡ଼ ପିଲାମାନେ ଯିଏ ଯେମିତି ବୁଲିକି ସାଇକେଲରେ ପଳେଇ ଯାଉଛନ୍ତି। ଆଉ ଛୋଟ ପିଲାମାନେ 4 ମାସ ଯାଇପାରୁନାହାନ୍ତି କି ଅଙ୍ଗନବାଡ଼ି ପିଲାମାନେ ମଧ୍ୟ ଯାଇପାରୁନାହାନ୍ତି। ଆଉ ଏପଟେ ତ ଜଙ୍ଗଲ, ସେପଟେ ନାଳ, ଆଉ ଯିବେ କେମିତି? ତେଣୁ ଏଥିପାଇଁ ରାଜ୍ୟ ପ୍ରଶାସନ, ଜିଲ୍ଲା ପ୍ରଶାସନକୁ ଅବଗତ କଲେ ମଧ୍ୟ କେହି ଆମ କଥା ଶୁଣୁନାହାନ୍ତି।
ଠିକ୍ ଅଛି, ଆପଣ ପରିଚୟଟା ଦେବେ ଟିକେ।
କେଦାର ସାହୁ। ମିଶ୍ର ବାଲିସାହି।
ଆଚ୍ଛା, ଆଉ ଇଏ ଆପଣଙ୍କ ଗାଁ ଅସୁବିଧା କ'ଣ ହେଇଛି?
ଅସୁବିଧା ନଦୀ ନାଳ ସବୁଆଡ଼େ, ଏପଟେ ଜଙ୍ଗଲ, ଏପଟେ ନାଳ, ଆଉ ଲୋକ ତ ଚଳାଚଳ।